ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚିତୋଉ ପିଠା ତିଆରି କରିବି। ମୁଁ ଏଇ ଶେଷ ପାଳି ଗୁରୁବାରରେ ଅନ୍ୟାନ୍ୟ ଭୋଗରାଗ ସହିତ ମୁଁ ଚିତୋଉ ପିଠା ବି ମାଆଙ୍କ ପାଇଁ ତିଆରି କରିବି। ତ ମୁଁ ସେଇ ଚିତୋଉ ପିଠା ଆପଣଙ୍କ ସାଙ୍ଗରେ ସେୟାର କରିବି ଆଜି। ତେବେ ଚାଲନ୍ତୁ ଆମେ ଦେଖିବା ପ୍ରଥମେ ଚିତୋଉ ପିଠା ପାଇଁ କ'ଣ କ'ଣ ସବୁ ଜିନିଷ ଲାଗିବ। ଚିତୋଉ ପିଠା ପାଇଁ ଅରୁଆ ଚାଉଳ ଆଉ ନଡ଼ିଆ ଆଉ କ୍ଷୀର ବି ଆପଣ ମିଶାଇ ପାରିବେ ସେଥିରେ। ସେତିକି ହିଁ ଜିନିଷ ଦରକାର। ଆଉ ଏଇଟା ମାଟି ପଲମରେ କଲେ ତ ବହୁତ ବଢ଼ିଆ ହେବ। ମାଟି ପଲମ ତ ଏବେ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଗୋଟେ ମୋଟା କଢ଼େଇରେ ତିଆରି କରିବି। ଆଉ ତାର ପ୍ରିପାରେସନଟା ଗୋଟେ ଦିନ ଆଗରୁ କରିବାକୁ ପଡ଼ିବ। ତାପରେ ଯାଇକି ଚିତୋଉ ପିଠାଟା ତିଆରି କରିବାକୁ ବହୁତ କମ୍ ସମୟ ଲାଗିବ, କିନ୍ତୁ ପ୍ରିପାରେସନଟା ବହୁତ ମାନେ ଗୋଟେ ଦିନ ଆଗରୁ ହିଁ ତିଆରି କରିବାକୁ ପଡ଼ିବ। ଚିତୋଉ କରିବା ପାଇଁ ମୁଁ ପ୍ରଥମେ 2 ଗିନା ଚାଉଳ, ଏଇ ଯେଉଁ ଗିନାରେ ଅଛି ଦେଖନ୍ତୁ, ଏଇ ଗିନାରେ 2 ଗିନା ଚାଉଳ ମୁଁ ଭିଜେଇ ଦେବି ଗୋଟେ ରାତି। ନହେଲେ 5-6 ଘଣ୍ଟା ବି ଭିଜେଇ ଦେଲେ ହେବ। ତ ଚାଉଳଟା ଆମେ ଭିଜେଇ ଦେଇଛି, ତାପରେ ଆମେ ତାକୁ ଢାଙ୍କିକି ରଖିଦେବା। 5-6 ଘଣ୍ଟା ଢାଙ୍କିକି ରଖିଦେବା, ତାପରେ ଆମେ ତାକୁ ବାଟିବା। ଏଠି ଚାଉଳ ଅଧା ଦେଇ ଦେଇଛି, ବେଶୀ ଦେଇନି, ବେଶୀ ବେଶୀ ବାଟିବିନି, ଅଳ୍ପ ଅଳ୍ପ ବାଟିବି, 2 ଥରରେ ସରିବ ଏଇଟା। ଆଉ ଏଇଠୁ ଅଧା ନଡ଼ିଆ ବି ଦେଇଦେବି। ଟିକିଏ ପାଣି ଦେଇଦେବା, ବେଶୀ ନୁହେଁ। ତାପରେ ଏବେ ବାଟିଦେବା। ଏଇଟା ମୁଁ ବଢ଼ିଆକି ଚିକଣିକି ବାଟି ଦେଇଛି ନଡ଼ିଆ ଦେଇକି। ଅଧା କିଲୋ ଚାଉଳରେ ମୁଁ ଗୋଟେ ନଡ଼ିଆ ପୁରା ମିଶେଇଛି। ନଡ଼ିଆ ଯେତେ ଦେବେ ଚିତୋଉ ପିଠାଟା ସେତେ ବଢ଼ିଆ ହେବ, ସେତିକି ଫୁଲିବ। ଆଉ ବହୁତ ଚିକଣିକିରି ବି ମୁଁ ବାଟି ଦେଇଛି। ତ ଏବେ ଆମେ ତାକୁ ପୁଣି 3-4 ଘଣ୍ଟା ଆମେ ରଖିଦେବା ଫର୍ମେଣ୍ଟ ହେବା ପାଇଁ, ତାପରେ ଚିତୋଉ କରିବା। ତେବେ ଯାଇ ଚିତୋଉଟା ବଢ଼ିଆକି ଫୁଲିବ। ତ ମୁଁ ତାକୁ ଏବେ ଢାଙ୍କିକି ରଖିଦେବି। ପିଠଉଟା ଭଲକି ଫର୍ମେଣ୍ଟ ହେଇଯାଇଛି ଆଉ ଅଳ୍ପ ଟିକେ ପାଣି ବି ମିଶେଇଛି। ଦେଖନ୍ତୁ, ଏତିକି ପାଣି ରଖିଲେ ଭଲ। ବେଶୀ ଯଦି କାଠ କରିଦେବେ ତାହେଲେ ପିଠାଟା ଭଲକି ଫୁଲେନି। ଗୋଟେ ଚାମଚ ଚିନି ପକେଇବା। ଆଉ ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ବି ପକେଇବା। ଆଉ ଭଲ ଭାବରେ ତାକୁ ଗୋଳେଇ ଦେବା। ଏଇଠି ଭଲ ଭାବରେ ଗୋଳେଇ ଦେଇଛି ଆଉ ଝୁରା ଝୁରା କରିଦେଇଛି ଗୋଳେଇକିରି। ଏବେ ଆମେ ଚିତୋଉ ବନେଇବା ଷ୍ଟାର୍ଟ କରିବା। ଚିତୋଉ କରିବା ପାଇଁ ଗୋଟେ ମୋଟା କଢ଼େଇ ବସେଇ ଦେଇଛି। ପ୍ରକୃତରେ ଗୋଟେ ମାଟି ପଲମ ଯଦି ଆପଣ ଚିତୋଉ ପିଠା କରିବେ, ଚିତୋଉ ପିଠା ବଢ଼ିଆକି ଫୁଲିକି ସାଙ୍ଗେ ସାଙ୍ଗେ ବି ଉଠିଯିବ। ତ ସେମିତି ମାଟିର ଜାଗା ତ ନାହିଁ, ସେଥିପାଇଁ ଗୋଟେ ଆଲୁମିନିୟମର ମାନେ ମୋଟା କଢ଼େଇ ମୁଁ ବସେଇ ଦେଇଛି। ଚିତୋଉ ପିଠା ପାଇଁ ପାଣି ନିଶ୍ଚୟ ଆପଣ ପାଖରେ ରଖିଥିବେ, କାହିଁକିନା ଷ୍ଟିମ୍ରେ ଏଇଟା ହେବ। ଆଉ ଢାଙ୍କୁଣୀ ବି ଗୋଟେ ରଖିଛି ଢାଙ୍କିବା ପାଇଁ। ତ କରେଇଟା ଗରମ ହେଇଯାଇଛି। ଯେଉଁ ପିଠଉଟା ମୁଁ ଗୋଳେଇକି ରଖିଛି ଦେଇଦେବା। ବେଶୀ ହାଇରେ ବି କରିବେନି, ଟିକେ ମିଡ଼ିୟମ୍ ରଖିଥିବେ। ଯେତିକି ବଡ଼ କରିବେ ସେତିକି ଆପଣ ଦେବେ। ମୁଁ ଗୋଟେ ଚାମଚ, ଗୋଟେ ଚଟୁ ଆଉ ହାଫ୍ ଦେଇଛି। ଆଉ ଢାଙ୍କିଦେବେ ଆଉ ସାଙ୍ଗେ ସାଙ୍ଗେ ପାଣି ଟିକେ ଦେଇଦେବେ ଚାରିପଟେ। ମିଡ଼ିୟମ୍ ରଖିଛି। 2-3 ଚାମଚ ପାଣି ଦେଇଦେବେ। ପାଣି ଦେଇକି ତାପରେ ପିଠାଟାକୁ ଛାଡ଼ିଦେବେ, 2 ମିନିଟ୍ ଖଣ୍ଡେ ଛାଡ଼ିଦେବେ। ପିଠାଟା ଏଇଠି ଆପଣ ଦେଖିପାରୁଥିବେ ବଢ଼ିଆ କି ଫୁଲି ଯାଇଛି। ପ୍ରଥମ ଚିତୋଉ ପିଠା ଆପଣ ଯଦି କରେଇରେ କରିବେ, ବେଳେବେଳେ ଏମିତି ବି ହୁଏ, ବେଳେବେଳେ ଉଠେନି। ତ ଦେଖିବା ଉଠୁଛି କି ନାହିଁ। ହଁ, ବଢ଼ିଆ କି ଉଠି ଯାଉଛି ଦେଖନ୍ତୁ। ଯଦି ନ ଉଠିବ, ଆପଣ ଟିକିଏ ପ୍ରଥମ ଥର ଗୋଟେ କପଡ଼ାରେ ଘିଅ ହଉ ବା ତେଲ ହଉ, ରିଫାଇନ୍ ତେଲ ହଉ, ଆପଣ ଟିକେ ଘଷି ଦେବେ କରେଇରେ, ତାପରେ ଦେଖିବେ ପିଠା ଗୁଡ଼ା ଉଠିଯିବ। ଦେଖନ୍ତୁ କେତେ ସୁନ୍ଦର ପିଠା ହେଇଛି।
ପୁଣି ଆମେ ଆଉ ଗୋଟେ ପକେଇବା। ଏବେ ମୁଁ ଛେନା ଦେଇକି ଦୁଇଟା ଚିତଉ ବନେଇବି। ଛେନା ଦେଇକି ଯେତେବେଳେ ଆମେ ଚିତଉ ବନେଇବା, ତ ମୁଁ ଅଳ୍ପ ଟିକେ ପିଠଉ ଦେଇଦେବି ସେ ଚାଉଳ ବଟାଟା। ତାପରେ ମଝିରେ ମୁଁ ଛେନା ଦେବି। ଏଇଠି ମୁଁ ଛେନା ଦେଉଛି। ଛେନା ଚିତଉ ଏଇଟା ବନେଇବା। ବେଶୀ ବେଶୀକି ବି ଟିକେ ଛେନା ଦେବେ, ଭଲ ଲାଗିବ ଖାଇବାକୁ, ମିଠା ମିଠା ଲାଗିବ। ତାପରେ ତା ଉପରେ ଆମେ ପୁଣି ପିଠଉ ଦେଇଦେବା। ଗ୍ୟାସର ଫ୍ଲେମ୍ ବି ଟିକେ ମିଡ଼ିୟମ୍ ରଖିଥିବେ, ହାଇ କରିବେନି। ଧୀରେ ଧୀରେ ପିଠାଟା ସିଝିବ। ଢାଙ୍କୁଣୀ ଦେଇକି ପୁଣି ଆମେ ପାଣି ଚାରିପଟେ ବୁଲେଇଦେବା। ଖୋଲିକି ଦେଖିବା। ଦେଖନ୍ତୁ, ଏଇଟା ବି ବହୁତ ଟେଷ୍ଟ ଲାଗେ। ଆଉ ମାଆଙ୍କର ତ ଛେନା ବହୁତ ପ୍ରିୟ, ସେଥିପାଇଁ ଏଇ ଛେନା ଚିତଉ ମୁଁ ତିଆରି କରିଛି। ଏଠି ସବୁଯାକ ଚିତଉ ମୁଁ ତିଆରି କରିଦେଇଛି। ମୁଁ ଏଇ ଶେଷ ପାଳିରେ ଅନ୍ୟାନ୍ୟ ଭୋଗରାଗ ବି ଦେବି। ପିଠା ପଣା, ମଣ୍ଡା, କାକରା, ଆରିସା, ସବୁ ପ୍ରକାର ପିଠାପଣା ମାଆଙ୍କୁ ମୁଁ ଦେବି। ତା ଭିତରେ ଚିତଉ ପିଠା ବି ମୁଁ ତିଆରି କରିକି ଦେବି। କିନ୍ତୁ ଚିତଉ ପିଠାଟା ମୁଁ ଆପଣଙ୍କ ସାଙ୍ଗରେ ଟିକେ ସେୟାର କଲି। ଆଉ ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୋର ଆଶା ଆପଣମାନେ ବି ବନେଇଥିବେ ଭୋଗ ଦେବା ପାଇଁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ, ଯାହାଫଳରେ ଆପଣ ସବୁଯାକ ଭିଡ଼ିଓ ମୋର ଦେଖିପାରିବେ। ଆଗକୁ ଯେଉଁଟା ନୂଆ ନୂଆ ସବୁ ଭିଡ଼ିଓ ଆସୁଛି, ସେଗୁଡ଼ା ବି ଦେଖିପାରିବେ। ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ତାହେଲେ ମୁଁ ରହୁଛି, ନମସ୍କାର।